ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇପିଏସ୍ ସୁଶାନ୍ତ ନାଥଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାଏବ। ସାଇବର ଠକେଇର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଗତ 2 ବର୍ଷ ହେବ ଟଙ୍କା ଠକେଇ ହେଉଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜ ତ୍ରିପାଠୀ। ଅନୁଜାଙ୍କ ସାଲାରୀ ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୁଣି ଥରେ କହି ରଖୁଛୁ, ଆଇପିଏସ୍ ସୁଶାନ୍ତ ନାଥଙ୍କ ସ୍ତ୍ରୀ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାଏବ, ସାଇବର ଠକେଇର ଶିକାର ହୋଇଥିବା ଅନୁମାନ ଏବଂ ଗତ 2 ବର୍ଷ ହେବ ଟଙ୍କା ଠକେଇ ହେଉଥିବା ଅଭିଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ଅନୁଜାଙ୍କ ସାଲାରୀ ଆକାଉଣ୍ଟରୁ ଏହି ଟଙ୍କା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଅଛନ୍ତି। ସରୋଜ, ପୁରା ଘଟଣାକ୍ରମଟି କ'ଣ ରହିଛି?
ହେଇଛି ଯେ ଲୋକମାନଙ୍କର ଯୋଉ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ତା ଉପରେ ସାଇବର ଠକମାନଙ୍କର ନଜର ରହିଛି ଆଉ ଏଥିରେ ଛୋଟ ବଡ କେହି ବି ବର୍ତ୍ତି ପାରୁନାହାନ୍ତି। ଯେମିତି ଆପଣ ଦେଖୁଛନ୍ତି, ଜଣେ ଡକ୍ଟର, ଯିଏକି ଜଣେ ଆଇପିଏସ୍ ଅଫିସରଙ୍କର ସ୍ତ୍ରୀ, ସୁଶାନ୍ତ ନାଥଙ୍କର ଯୋଉ ସ୍ତ୍ରୀ ଅଛନ୍ତି ଡକ୍ଟର ଅନୁଜା ତ୍ରିପାଠୀ, ତାଙ୍କର ଯୋଉ ସାଲାରୀ ଆକାଉଣ୍ଟ ଥିଲା, ତାଙ୍କ ସାଲାରୀ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହେଇଛି। ବହୁତ ବଡ ଅଭିଯୋଗ। ଆଉ ଏଇ ଯୋଉ ଠକେଇ ହେଇଛି, ଏଇ ଠକେଇ ଯଦି ଦେଖିବା ଆମେ, ଗୋଟେ ଦୁଇ ଦିନ ନାହିଁ, ଏଇଟା ପାଖାପାଖି 2 ବର୍ଷ ହେଲାଣି। ତାଙ୍କ ଆକାଉଣ୍ଟରୁ କିଛି କିଛି ଟଙ୍କା ସବୁବେଳେ ଚାଲି ଯାଉଛି, ଯୋଉଟା କି ସେ ମଧ୍ୟ ଜାଣିପାରୁନଥିଲେ। ଆଉ ଶେଷରେ ଏବେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଇଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ସେଲରେ ଅଭିଯୋଗ କଲା ପରେ ସାଇବର ସେଲ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ପଛରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଯେତେବେଳେ ସେ ଅନଲାଇନରେ କିଛି ସାମଗ୍ରୀ କିଣିଥିଲେ, ଯୋଉ ସାମଗ୍ରୀ କିଣିବା ପରଠାରୁ ହିଁ ତାଙ୍କ ଆକାଉଣ୍ଟରୁ ଏ ଧୀରେ ଧୀରେ କରି ଟଙ୍କା ଗାୟବ ହେଇଯାଉଛି। ଆଉ ସେ ଟଙ୍କା ଗାୟବ ହେଲା ପରେ ଡକ୍ଟର ଅନୁଜା ତ୍ରିପାଠୀ ମଧ୍ୟ ଠିକ ହିସାବରେ ଜାଣିପାରୁନଥିଲେ। ତ ସେ ଘଟଣାକୁ ନେଇକରି ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ସାଇବର ସେଲ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ଯଦି ଆମେ ଦେଖିବା, ଏଥିରେ ପୂର୍ବରୁ ମଧ୍ୟ ଅନେକ ଲୋକ, ଅନେକ ବଡ ବଡିଆ ଲୋକଙ୍କ ମୋବାଇଲକୁ ହ୍ୟାକ୍ କରାଯାଉଥିଲା, ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଉଥିଲା ଆଉ ସେଥିରୁ ଟଙ୍କାକୁ ଗାୟବ କରାଯାଉଥିଲା। ଆଉ ଏବେ ବର୍ତ୍ତମାନ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରୁ ଟଙ୍କା ଯାଉଛି, ସେଇ ଜିନିଷର ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା। ଏହା ପଛରେ କୋଉ ରାକେଟ ରହିଛି, କିଭଳି ଭାବେ ଏଇ ଟଙ୍କା ଠକେଇ ହଉଛି ଆଉ ଏ ଠକେଇ ପଛରେ କୋଉ ରାକେଟ ରହିଛି, ସେ ସବୁ ଜିନିଷ ବାହାର କରିବା ପାଇଁ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚ ଲାଗି ପଡିଛି। କିନ୍ତୁ ଗୋଟେ କଥା ଏଥିରୁ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଅନେକ ଏଭଳି ଘଟଣା ଘଟିଥିଲା, ଯୋଉ ଘଟଣାରେ କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସାଇବର ଠକେଇ କଥା କୁହନ୍ତୁ, ବ୍ୟାଙ୍କ ଫ୍ରଡ କଥା କୁହନ୍ତୁ, ସେ ସବୁ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ସାଇବର ସେଲ ହାତରେ ସେଭଳି କୌଣସି ସଫଳତା ମିଳିପାରି ନାହିଁ। ଏତେ ବଡ ବଡିଆ ଲୋକଙ୍କର ଆକାଉଣ୍ଟ, ଯଦିଓ ବାରମ୍ବାର କୁହାଯାଉଛି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ, କିଭଳି ଭାବେ ଠକେଇ ନ ହେବେ ସେଥିପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ କରାଯାଉଛି, ବିଭିନ୍ନ ପ୍ରକାର ଆଡଭାଇଜରୀ ଜାରି କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଟଙ୍କା ଠକେଇ ହେଇଯାଉଛି। ଏଭଳି ପରିସ୍ଥିତିରେ ଲୋକମାନଙ୍କର ଯୋଉ ଆକାଉଣ୍ଟ ଅଛି ତାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇ ପାରିବ, କିଭଳି ଭାବେ ଏଇ ଯୋଉ ଠକ ଅଛନ୍ତି, ରାକେଟ ଅଛନ୍ତି, ସେ ରାକେଟ ପଛରେ ଯୋଉ ମାଷ୍ଟର ମାଇଣ୍ଡ ସବୁ ରହିଛନ୍ତି, କିଭଳି ଭାବେ ସେମାନଙ୍କୁ ଧରାଯାଇ ପାରିବ, ତାହା ସବୁଥିରୁ ବଡ ପ୍ରଶ୍ନ ରହିଛି। କିନ୍ତୁ ଏଇ ଭିତରେ କ୍ରାଇମବ୍ରାଞ୍ଚର ସାଇବର ସେଲ ସେଭଳି କୌଣସି ସଫଳତା ନ ପାଇପାରିଥିବାରୁ ଏବେ ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସତରେ କଣ ସାଇବର ସେଲ କାମ ଠିକ ହିସାବରେ କରିପାରୁଛି ନା ଏହା କେବଳ ଲୋକ ଦେଖାଣିଆ ହେଇକି ରହିଛି। ସବୁ ଜିନିଷକୁ ନେଇକରି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେବାଟା ସ୍ୱାଭାବିକ ରହିଛି। କିନ୍ତୁ ଏ ଘଟଣା ଯଦି ଦେଖିବା ଆମେ, ଅନଲାଇନ ମାର୍କେଟିଂର, ଅନଲାଇନ ଯୋଉ କିଣା ବିକାରୁ ଆରମ୍ଭ ହେଇକରି ଏଇ ଯୋଉ ଠକେଇ ହେଇଥିଲା ଓ ଏଇ ଠକେଇର 2 ବର୍ଷ ଭିତରେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଠକେଇ ହେଇଛି। ସେ ସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାଇବର ସେଲ ତଦନ୍ତ ଆରମ୍ଭ କରିଛି। କିନ୍ତୁ କେତେ ଦୂର ସଫଳ ହେବ ତା ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।